ଦିନେ ଜୋର ଖରା, ବେଲ୍ ବୁଡ଼ଲେ କି ମାଡ଼ି ଆସୁଛେ କାଲ୍ ବୈଶାଖି। ରାଜ୍ୟେ କାଲ୍ ବୈଶାଖି ନେଉଛେ ଜୀବନ୍। ଗଲା 24 ଘଣ୍ଟାନେ କାଲ୍ ବୈଶାଖି ନେ 3 ଝନକର ଜୀବନ୍ ଯାଇଛେ। ଗଞ୍ଜାମ ଚିକିଟିପାସର ଜଡ୍ଡାନେ କାନ୍ଥି ପଡ଼ିକିରି ଝନକର ଜୀବନ୍ ଯାଇଥିଲା ବେଲକେ ଯାଜପୁର ବାଲିଚନ୍ଦ୍ରପୁରନେ ତାଲଗଛ ପଡ଼ି ଝନକର ଜୀବନ୍ ଯାଇଛେ। ସେନ୍ତା କାମାକ୍ଷାନଗରନେ ବଜ୍ରାଘାତନେ ଝନେ ଚାଷୀଙ୍କର ଜୀବନ୍ ଯାଇଛେ। ଇଆଡ଼େ ବର୍ଷା ପବନ ଲାଗି ଏକ ନୁ ଜହ ଜାଗାନେ କେତନେ ଆହତ ହେଇଛନ୍। ବଣେଇନେ ଅଷ୍ଟପ୍ରହରୀ ନାମଯଜ୍ଞ ବେଲକେ କାନ୍ଥି ପଡ଼ିଯିବାନୁ ପ୍ରାୟ 30 ଜଣ ଶ୍ରଦ୍ଧାଳୁ ଆହତ ହେଇଛନ୍। ସେମାନଙ୍କର ଭିତରୁ 16 ଜଣଙ୍କର ଅବସ୍ଥା ସିରିୟସ୍ ଥିବାନୁ ସେମାନଙ୍କୁ ରାଉରକେଲାକେ ପଠା ହେଇଛେ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ବଡ଼ ବାଲିକୁଦା ଗାଁନେ ଖେତ୍ନୁ ଘରକେ ଫିରଲା ବେଲକେ କାଳବୈଶାଖୀ ଲାଗି ଜୋର ବର୍ଷା ପବନ ହେଇଥିଲା। ଗଛ ଭାଙ୍ଗି ପଡ଼ବାନୁ ଜଣଙ୍କର ମୃତ୍ୟୁ ହେଇଛେ। ସ୍ୱାମୀଙ୍କର ମୃତ୍ୟୁ ଖବର ପାଇକରି ସହ୍ୟ କରି ନାଇପାରି ତାଙ୍କର ପତ୍ନୀ ସୁମିତ୍ରା ବଳ ବିଷ ପିଇଥିବାର ଜଣାପଡ଼ିଛେ। ତାଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆର୍ ତେହେରୁ କଟକ ବଡ଼ ଡାକ୍ତରଖାନାକେ ପଠାଇଛେ। ସିଆଡ଼େ ଝାରସୁଗୁଡ଼ାନେ କାଳବୈଶାଖୀ ଲାଗି ସୁଭଦ୍ରା ଶକ୍ତି ମେଲାର ମଞ୍ଚ ଭାଙ୍ଗଲା। ସେନ୍ତା ପାଲଲହଡ଼ା ଖମାର ଅଞ୍ଚଳନେ କାଳବୈଶାଖୀ ଲାଗି କେତନେ ନୁକସାନ ହେଇଛେ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆଠାନେ କାଳବୈଶାଖୀ ଲାଗି ଘର ଭାଙ୍ଗବାର ସାଙ୍ଗେ ଗଛ ଉପୁଡ଼ି ପଡ଼ିଛେ।